ନମସ୍କାର, ମୁଁ ତନୋଜ, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ। ଆସନ୍ତୁ ଆଜି ଆମେ କଥା ହେବା ଉଚ୍ଚ ରକ୍ତଚାପର ଉପଚାର ବିଷୟରେ। ଆପଣଙ୍କ ଶରୀର ଭିତରେ ଉଚ୍ଚ ରକ୍ତଚାପ ଅଛି, ଆପଣ କ'ଣ ନିୟମ ପାଳନ କଲେ ଆପଣଙ୍କ ଉଚ୍ଚ ରକ୍ତଚାପରୁ ଆପଣ ନିଜକୁ ମୁକ୍ତି କରିପାରିବେ, ସେ ବିଷୟରେ ଆସନ୍ତୁ ଆଜି ଆମେ ଚର୍ଚ୍ଚା କରିବା। ରକ୍ତରେ ସାଧାରଣତଃ କୋଲେଷ୍ଟ୍ରଲ୍ ବଢ଼ିଗଲେ ଆମ ଶରୀରରେ କ'ଣ ହୁଏ ନା ଉଚ୍ଚ ରକ୍ତଚାପ ହୋଇଥାଏ। ଆଜିକାଲି ଏହି ରୋଗଟି ପ୍ରତ୍ୟେକ ରୋଗ କ୍ଷେତ୍ରରେ ସାଧାରଣ ହୋଇଗଲାଣି। ଆଗରୁ କେବଳ ବୟସ୍କ ଲୋକମାନଙ୍କୁ ଆକ୍ରାନ୍ତ କରୁଥିଲା, ଏବେ ଯୁବକ ଓ ମହିଳାମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଲେଣି। ତେଣୁ ଉଚ୍ଚ ରକ୍ତଚାପକୁ ଅବହେଳା କଲେ ମୃତ୍ୟୁ ସୁନିଶ୍ଚିତ ଆଜ୍ଞା ହେବ। ତେଣୁ ଏବେ ଜାଣିବା କାରଣ ବିଷୟରେ। ଆପଣ ଜାଣିଲେ ଏବେ କାରଣ ହୃଦଘାତ ଯେଉଁ ଯେଉଁ କାରଣ ପାଇଁ ହେଉଛି, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ବର୍ଣ୍ଣନା କରିଥିଲି। ଆଜି ଦେଖିବା ଉଚ୍ଚ ରକ୍ତଚାପ ପାଇଁ ଏଲୋପାଥି ଔଷଧ ଯଦି ଆପଣ ବାହାରିଛି, କିନ୍ତୁ ସେଥିରୁ କେବଳ ରୋଗ ଆପଣଙ୍କର କ'ଣ ହେବ ନା ମୂଳ ଉତ୍ପାଟିତ ହୋଇପାରିବା ସମ୍ଭବ ନୁହେଁ। ମାନେ ଆପଣ ଖାଉଥିବେ ଯେତେ ଦିନ ଯାଏ, ସେତେ ଦିନ ଯାଏ ଆପଣଙ୍କୁ ଭଲ, ଛାଡ଼ିଦେଲା ପରେ ସେ ରୋଗ ତା'ର ବିଷାକ୍ତ ବା ଭୟଙ୍କର ମହାମାରୀ ରୂପ ଦେଖିବା ଆରମ୍ଭ କରିଦେବ। ତେଣୁ ଆମେ ପ୍ରାକୃତିକ ଚିକିତ୍ସା ବା ଜୀବନଶୈଳୀକୁ ପରିବର୍ତ୍ତନ କରିବା ଏବଂ ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କଲେ ଆମେ ରକ୍ତଚାପ ବା ହାଇ ବିପି ଭଳିଆ ଗୋଟେ ବଡ଼ ରୋଗରୁ ନିଜକୁ ମୁକ୍ତି କରିପାରିବା। ଆସନ୍ତୁ ଦେଖିବା ଆମେ ଏଇ ରୋଗରୁ ଉପଚାର ହେବାକୁ ହେଲେ କ'ଣ କ'ଣ କାର୍ଯ୍ୟ କଲେ ଆମେ ଏଇ ରୋଗରୁ ଉପଚାର ହେଇପାରିବ। ପ୍ରଥମେ ଦେଖିବା, ପ୍ରଥମତଃ ଆପଣଙ୍କୁ ବିଶ୍ରାମ ନିଅନ୍ତୁ, ବିଶ୍ରାମ ଦରକାର। ଆପଣ ଯଦି ଅତିଶୟ ବହୁତ ପରିଶ୍ରମ କରୁଛନ୍ତି ବା ଆପଣ ଶରୀରକୁ ଆପଣ ରେଷ୍ଟ ଦେଉନାହାନ୍ତି, ପ୍ରଥମେ କ'ଣ କରନ୍ତୁ, ଆପଣ ବିଶ୍ରାମ ନିଅନ୍ତୁ। ଦ୍ୱିତୀୟ କ'ଣ, ସପ୍ତାହ କାଳ ଆପଣ ଏନିମା ନେବା ଉଚିତ। ଏନିମା ମାନେ କ'ଣ, ଆପଣଙ୍କ ଶରୀର ଭିତରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଟକ୍ସିନ୍ ହେଉଛି ବା ଆପଣଙ୍କର ସପ୍ତାହ କାଳ ଆପଣଙ୍କ ଟକ୍ସିନ୍ ବା ଆପଣଙ୍କର ଏନିମା ପ୍ରୋସେସ୍ କ'ଣ ହେଉଛି ନା ଆପଣଙ୍କର ଜଳପାନ ଦ୍ୱାରା ଆପଣ ନିଜ ଶରୀରକୁ ସୁସ୍ଥ ରଖିପାରିବେ। 15 ଦିନ ଯାଏଁ ଆପଣ କେବଳ ଫଳ ଆହାର କରିବେ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଆସୁଛି, ଆପଣ କଣ୍ଟିନ୍ୟୁ ଫଳ ଆପଣ ସେବନ କରନ୍ତୁ। ଆପଣଙ୍କର ଯେମିତି ତାପରେ କ'ଣ, କୋଷ୍ଠ ପରିଷ୍କାର ପ୍ରତି ନଜର ରଖିବେ। ମାନେ ଆପଣଙ୍କର ଯେଉଁ କୋଷ୍ଠ ପରିଷ୍କାର ମାନେ କ'ଣ, କନଷ୍ଟିପେସନ୍ ସମସ୍ୟା ପ୍ରତି ଆପଣଙ୍କର କେମିତି କନଷ୍ଟିପେସନ୍ ନ ହେବ, ଆପଣ ସେ ଦିଗ ପ୍ରତି ଆପଣ ଧ୍ୟାନ ରଖିବେ ଏବଂ ମନକୁ ଦୃଢ଼ କରିବେ, ଆପଣ କେବେ ବିଚଳିତ ହେବେନି। ତାପରେ କ'ଣ, ଅଧିକ ପରିଶ୍ରମ କରିବେନି। ଯଦି ଆପଣଙ୍କର ହାଇ ବିପି ଅଛି, ଆପଣ କେବେ ବି ଅଧିକ ପରିଶ୍ରମ କରନ୍ତୁ ନାହିଁ ଏବଂ ଭାରି ବୋଝ ମଧ୍ୟ ଉଠାଇବେ ନାହିଁ। ଆପଣ ଶୀଘ୍ର ଶୋଇକି ଆପଣ ଶୀଘ୍ର ଉଠିବେ। ସାଧାରଣତଃ ଯେଉଁମାନେ ବିଳମ୍ବରେ ଶୋଉଛନ୍ତି, ବିଳମ୍ବରେ ଉଠୁଛନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣ ଶୀଘ୍ର ଶୋଇ ଶୀଘ୍ର ଉଠିବେ। ଆପଣ ଖୋଲା ଭ୍ରମଣ କରିବେ। ଆପଣ ସକାଳୁ କ'ଣ କରନ୍ତି, ଆପଣ ଭ୍ରମଣ କରନ୍ତୁ। ତାପରେ କ'ଣ, ଖୋଲା ବାୟୁ ସେବନ କରନ୍ତୁ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ଅଛି, ଆପଣ ଫ୍ରେଶ୍ ଏୟାର ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଚୋକଡ଼ଯୁକ୍ତ ଅଟା ରୁଟି ଖାଇବା ପାଇଁ ଚେଷ୍ଟା କରନ୍ତୁ। ତାମାନେ ଚୋକଡ଼ଯୁକ୍ତ ଅଟା ରୁଟି ଖାଇଲେ ଆପଣ ଶରୀର ପାଇଁ ଏକ ବେନିଫିଟ୍। ଚୁପା ସହ ପନିପରିବା ସିଝାଇ ସୁପ୍ ଖାଆନ୍ତୁ। ମାନେ ତାମାନେ ଆପଣ ମ୍ୟାକ୍ସିମମ୍ ଭେଜ୍ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ସୁପ୍ ଖାଇବା ପାରିଲେ ଆପଣଙ୍କ ଶରୀର ପାଇଁ ଭଲ। ପାଳଙ୍ଗ, ମେଥି, ବଥୁଆ ଶାଗ ଖାଇପାରିବେ ଆପଣ। ପାଳଙ୍ଗ, ମେଥି, ଏଥିରେ ଏସବୁ ଜିନିଷ ଖାଇପାରିବେ। ସକାଳୁ ଉଠି ଆପଣ ତମ୍ବା ପାତ୍ରରେ ଜଳ ପିଅନ୍ତୁ। ଆପଣ ପ୍ଲାଷ୍ଟିକ୍ ବୋତଲ ପରିବର୍ତ୍ତେ ଆପଣ ତମ୍ବା କାଚରେ ବା ତମ୍ବା ପାତ୍ରରେ ଜଳ ପିଇପାରିବେ। ଭୋକ ଲାଗିଲା ଆପଣ ଖାଇବେ। ଖାଇବା ସମୟରେ ଆପଣ ପାଣି ପିଇବେ ନାହିଁ। ଖାଇବାର ଘଣ୍ଟାଏ ପରେ ପାଣି ପିଇବେ। ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ପିଇପାରିବେ। ଖାଇସାରିବାର ଘଣ୍ଟାଏ ପରେ 2 ଗ୍ଲାସ୍ ପାଣି ମଧ୍ୟ ଆପଣ ପିଇପାରିବେ। ଆପଣ ଯେଉଁ ସମୟରେ ଖାଦ୍ୟ ଖାଉଛନ୍ତି, ତାକୁ ଭଲ ଭାବେ ଚୁବେଇ ଖାଆନ୍ତୁ। ଖାଇସାରି ଆପଣ ବୀରାସନରେ ବସିବେ, ଯେଉଁଟାକି ଆପଣଙ୍କ ଖାଦ୍ୟ ହଜମ ପାଇଁ ସହାୟକ ହେବ। ଦିନବେଳା ଆପଣ ଶୋଇବେ ନାହିଁ। ମନକୁ ଭାରାକ୍ରାନ୍ତ କରନ୍ତୁନି, ମାନେ ମାନସିକ ଦୁଶ୍ଚିନ୍ତା ବା ଷ୍ଟ୍ରେସ୍ ମନକୁ ଆଣନ୍ତୁ ନାହିଁ। ଭୟ, କ୍ରୋଧ, ହିଂସାଠାରୁ ଆପଣ ଦୂରେଇ ରୁହନ୍ତୁ। ସିଗାରେଟ୍, ଚାହା, କଫି ଆପଣ ଟୋଟାଲି ଛୁଅନ୍ତୁ ନାହିଁ। ଇଏ ଆପଣଙ୍କ ଶରୀର ପାଇଁ ନିକୋଟିନ୍, କେଫିନ୍ ଥିବା ହେତୁ ଶରୀର ପାଇଁ ବିପଦ। ଆପଣ ମଦ୍ୟପାନ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ। ମିଳାସ ବ୍ୟସନରେ ଆପଣ ମାତନ୍ତୁ ନାହିଁ। ଆପଣ ଶାରୀରିକ କିଛି ଏକ୍ସରସାଇଜ୍ କରନ୍ତୁ। ଆପଣ ଡବା ଖାଦ୍ୟ ଟୋଟାଲି ଆପଣଙ୍କ ପାଇଁ ବାରଣ, କାରଣ ଏଥିରେ ଅତ୍ୟଧିକ କାର୍ବୋହାଇଡ୍ରେଟ୍ ଥିବା ହେତୁ ଏହା ଆପଣଙ୍କର ରକ୍ତ ଶିରା ପ୍ରତି ବିପଦ। ତେଣୁ ଆପଣ ଡବା ଖାଦ୍ୟ ଖାଆନ୍ତୁ ନାହିଁ। ଲଙ୍କା ଓ ମସଲା ଖାଇବେ ନାହିଁ, କାରଣ ଲଙ୍କା ମସଲା ଖାଇଲେ ଆପଣଙ୍କର କନଷ୍ଟିପେସନ୍ କରାଇଦେବ, ଯେଉଁଟାକି ଆପଣଙ୍କ ହାଇ ବିପି ପାଇଁ ବିପଦ। ଅଧିକ ତେଲ ବା ଘିଅ ଖାଇବେନି। ଆପଣ ରାଇସ୍ ବ୍ରାନ୍ ତେଲ ଖାଆନ୍ତୁ, ଆପଣ ଘିଅ ଖାଇବେନି, କାରଣ ଏଥିରେ ଅଧିକ କୋଲେଷ୍ଟ୍ରଲ୍ ଅଛି, ଆପଣ ଟୋଟାଲି ବାରଣ। ବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ ଖାଇପାରିବେ ବା ଆପଣ ରାଇସ୍ ତେଲ ଖାଇପାରିବେ, ଯେଉଁଟାକି ଆପଣଙ୍କର ଚାଉଳ କୁଣ୍ଡାରୁ ଯେଉଁ ତେଲଟା, ସେ ତେଲ ଖାଇପାରିବେ। ସାଧାରଣ ଜୀବନଯାପନ କରନ୍ତୁ। ଲୁଣ ଆପଣ ଆଦୌ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ହାଇ ବିପି ଅଛି, ଆପଣ କେବେ ବି ଲୁଣ ଖାଆନ୍ତୁନି, କାରଣ ଲୁଣ ଖାଇବା ଦ୍ୱାରା ଇଏ ଆପଣଙ୍କ ଶରୀର ଭିତରେ ହଜମ ହୋଇପାରେନି। ଇଏ ରକ୍ତ ଶିରା ଆଡ଼କୁ ଯାଏ, ଯେଉଁଟାକି ଆପଣଙ୍କର ରକ୍ତ ଶିରାକୁ କ'ଣ କରେ, ରାସ୍ତାକୁ ସଂକୀର୍ଣ୍ଣ କରିଦିଏ। ଆପଣ ଅଧିକ ଚିନି ଖାଇବେନି, କାରଣ ଆପଣଙ୍କୁ ଉଚ୍ଚ ରକ୍ତଚାପ ପରେ ଆପଣଙ୍କୁ ମଧୁମେହ ହେବାର ମଧ୍ୟ ପରିସ୍ଥିତି ଆସିପାରେ। ମଇଦା, ଭାତ, ଆଳୁ ବେଶୀ ଖାଇବେ ନାହିଁ। ଆପଣ ଯେଉଁଗୁଡ଼ାକ କନଷ୍ଟିପେସନ୍ ଖାଦ୍ୟ, ତାକୁ ଆପଣ ଛୁଅନ୍ତୁ ନାହିଁ। ଅଣ୍ଡା, ମାଛ, ମାଂସ ଖାଆନ୍ତୁ ନାହିଁ। ମଳମୂତ୍ର ବେଗ ଧାରଣ କରିବେ ନାହିଁ। ତାମାନେ ଆପଣଙ୍କର ମଳମୂତ୍ର ଯେଉଁ ସମୟରେ ଆସୁଛି, ଆପଣ ସେଇ ସମୟରେ ସେଇ କାର୍ଯ୍ୟକୁ ଆପଣ ତୁରନ୍ତ କରନ୍ତୁ ଏବଂ ଏହାକୁ କେବେ ଆପଣ ଅଟକାନ୍ତୁ ନାହିଁ। ତାମାନେ ପରିସ୍ରା ହେଲେ ଆପଣ 10 ମିନିଟ୍, 15 ମିନିଟ୍ କେବେ ୱେଟ୍ କରିବେ ନାହିଁ। ସବୁଜ ପନିପରିବା ବା ଋତୁ ଅନୁଯାୟୀ ଫଳ ଆପଣ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ 2 ଫୁଟା ଲେଖା ରସୁଣ ଖାଆନ୍ତୁ, କାରଣ ରସୁଣ ଆପଣଙ୍କ ହାର୍ଟ ପାଇଁ ମୂଲ୍ୟବାନ। ମାଲିସ କରିବେ, କଟି ସ୍ନାନ କରନ୍ତୁ। ସଜନା ଶାଗ, ଛୁଇଁ, ଗଜାମୁଗ, ଅମୃତଭଣ୍ଡା ଆକୁ ଆପଣ ସେବନ କରନ୍ତୁ। ପ୍ରତିଦିନ ଆପଣ ସକାଳେ ଶବାସନ ବା ଆସନକୁ କ'ଣ କରନ୍ତୁ ନା ଆସନ କରନ୍ତୁ।
ଗହମ ବୁଟକୁ ସମପରିମାଣ ଗୁଣ୍ଡ କରି ମଧ୍ୟ ଆକୁ ଆପଣ ଖାଇପାରିବେ। ଅର୍ଜୁନ ଛାଲି, ଦ୍ରାକ୍ଷା ମଧ୍ୟ ଆପଣ ପାଚନ କରି ତାକୁ ଆପଣ ଖାଇଲେ କ୍ଷୀର ସହିତ, ଇଏ ଆପଣଙ୍କର ହାଇ ବିପିକି କଣ୍ଟ୍ରୋଲ କରେ, ଅର୍ଜୁନ ଆଉ ଦ୍ରାକ୍ଷା। ଏବଂ ଆପଣ ଖାଇପାରିବେ ଆଉ କ'ଣ? ଆପଣ ନନିକି ମଧ୍ୟ ଖାଇପାରିବେ। ସକାଳ ସନ୍ଧ୍ୟା ଖାଲି ପେଟରେ ନନି କ୍ୟାପସୁଲ୍ ଖାଇପାରିବେ। ଇଏ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ। ଆପଣ ଏଲୋଭେରା ମଧ୍ୟ ଖାଇପାରିବେ। ଆପଣଙ୍କର ଇଏ ଶରୀର ଭିତରେ କାର୍ବୋହାଇଡ୍ରେଟ୍ ଆଉ ଲୁଣକୁ ମଧ୍ୟ ତ୍ୟାଗ କରିବାରେ, କ୍ଲିନଜିଂ କରିବାରେ ସାହାଯ୍ୟ କରେ ଏଲୋଭେରା। ଆପଣ ଏଲୋଭେରା ସକାଳ ସନ୍ଧ୍ୟା ବି ଖାଲି ପେଟରେ ଖାଇପାରିବେ ଆପଣଙ୍କର ହାଇ ବିପି ପାଇଁ। ଏବଂ ଆପଣ ସ୍ପେସିଆଲି ଅର୍ଜୁନ ଯେଉଁ ଟ୍ୟାବଲେଟ୍ ଆପଣ ଖାଉଛନ୍ତି ଏଚ୍ଏଚ୍ଆଇରୁ, ଆପଣଙ୍କର ସ୍ୱତନ୍ତ୍ର ଆପଣ ହାର୍ଟର ଉଚ୍ଚ ରକ୍ତଚାପ ଆପଣ କଣ୍ଟ୍ରୋଲ କରିପାରିବେ। ଏ ଥିଲା ଉଚ୍ଚ ରକ୍ତଚାପର କାରଣ, ସରି, ଏ ଥିଲା ଆପଣଙ୍କର ଉଚ୍ଚ ରକ୍ତଚାପର କ'ଣ କ'ଣ ପ୍ରତିକାର। ଆପଣ ଏଇସବୁ ପ୍ରୋସେସ୍ ଯଦି ଆପଣ ପାଳନ କରୁଛନ୍ତି ବା ଏଇସବୁ ନିୟମ ଯଦି ଆପଣ ପାଳନ କରୁଛନ୍ତି, ଆପଣଙ୍କର ଉଚ୍ଚ ରକ୍ତଚାପ ଶରୀରରେ କୌଣସି କ୍ଷତି ଘଟାଇବନି ବା ଉଚ୍ଚ ରକ୍ତଚାପ ଆମର ଶରୀର ଭିତରେ ଯଦି ଥିବ, ସେ ବହୁତ ଶୀଘ୍ର ଆପଣଙ୍କୁ ବିଦାୟ ଦେଇ ତା ବାଟରେ ସେ ପଳାଇଯିବ। ଏ ଥିଲା ଉଚ୍ଚ ରକ୍ତଚାପର ପ୍ରତିକାର। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।